ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ୟୁଏଏସ୍ ପୋର୍ଟାଲ ବ୍ୟବସ୍ଥାକୁ ଶିକ୍ଷକଙ୍କ ବିରୋଧ। ପୁରୀ, ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ପୋର୍ଟାଲ ବ୍ୟବସ୍ଥାକୁ ସ୍କୁଲ ଓ କଲେଜ ଶିକ୍ଷକ ବିରୋଧ କରିଛନ୍ତି। ଜିଲ୍ଲା ସ୍କୁଲ କଲେଜ ଶିକ୍ଷକ ସଂଘ ପକ୍ଷରୁ ଗୁରୁବାର ଏହି ନିଷ୍ପତ୍ତି ବିରୁଦ୍ଧରେ ବିକ୍ଷୋଭ କରାଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀଙ୍କୁ ସାକ୍ଷାତ କରି ଦାବିପତ୍ର କରାଯାଇଛି। ବିଦ୍ୟାଳୟ ସ୍ତରରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ହୋଇଥିବା ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ସଂଘ ଦାବି କରିଛି। ୟୁପିଏସ୍ସି ପାଇଁ ତାଲିମ, ପିଲା ଦେଉଛନ୍ତି ଏସ୍ଏସ୍ବି। ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା ମାଗଣା ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା କୋଚିଂ ଏଥର ବି ଜାରି ରହିବ। 2 ବର୍ଷରେ ସେତେଟା ସଫଳତା ମିଳିନଥିଲେ ମଧ୍ୟ ପୁଣିଥରେ ଏହାକୁ ଜାରି ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 15ରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ମେ 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଯୋଗ୍ୟ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିପାରିବେ। ଏହି ପରୀକ୍ଷା ଜୁନ୍ 8ରେ ଅନୁଷ୍ଠିତ ହେବ। ଜୁନ୍ 3ରେ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇବ। 2025 ଜୁଲାଇରୁ 2026 ମେ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ସହ ଭୁବନେଶ୍ୱରରେ ରହିବା ଓ ଖାଇବା ସୁବିଧା ଯୋଗାଇ ଦିଆଯିବ। ଏହା ଆବାସିକ କୋଚିଂ ହୋଇଥିବାରୁ ପ୍ରାର୍ଥୀଙ୍କୁ ରହିବାକୁ ପଡ଼ିବ ଏବଂ ପ୍ରତି ମାସରେ 90% ଉପସ୍ଥାନ ଜରୁରୀ। 2023-24, 2024-25ରେ ଏହି ଯୋଜନାରେ କୋଚିଂ ନେଇଥିବା ଛାତ୍ରଛାତ୍ରୀଙ୍କୁ ଏଥର ସୁଯୋଗ ମିଳିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଆଇ ନେଉଛି ଉପସ୍ଥାନ, ପାଠ ଠକଙ୍କ ଦୁଃଖ। ଆଉ ସେମାନେ ସହପାଠୀଙ୍କୁ କହି ମିଛ ଉପସ୍ଥାନ ପ୍ରକ୍ସି ପକାଇ ପାରୁନାହାନ୍ତି ବା କ୍ଲାସ୍ ବଙ୍କ ମାରିପାରୁନାହାନ୍ତି। କେବଳ ଏତିକି ନୁହଁ, ଅଧ୍ୟାପକ ଅଧ୍ୟାପିକାଙ୍କୁ ମଧ୍ୟ ଆଉ ନାଁ ଡାକି ଡାକି ପିଲାଙ୍କ ଉପସ୍ଥାନ ନେବାକୁ ପଡ଼ୁନାହିଁ। ଗୁଣାତ୍ମକ ଶିକ୍ଷାଦାନ ଦିଗରେ ସମୟ ନଷ୍ଟ ମଧ୍ୟ ହେଉନି। କାରଣ ଏହି ଦାୟିତ୍ୱ ମୁଣ୍ଡାଇଲାଣି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ। ମାତ୍ର 2-3 ମିନିଟରେ ପୁରା କ୍ଲାସରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସଂଗ୍ରହ କରିବା ସହ ମାସିକ, ବାର୍ଷିକ ରେକର୍ଡ ମଧ୍ୟ ପ୍ରସ୍ତୁତ କରିହେଉଛି। ରାଜ୍ୟରେ ପ୍ରଥମ କରି ଶ୍ରେଣୀ ଗୃହରେ ଏଆଇ ଟେକ୍ନୋଲୋଜି ଆପଣାଇଛି ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ, OUTR। May 31 ସୁଦ୍ଧା ସମ୍ପତ୍ତି ତାଲିକା ଦିଅ। ଭୁବନେଶ୍ୱର, ରାଜ୍ୟ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ମେ 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବାରମ୍ବାର ନିର୍ଦ୍ଦେଶ ପରେ ମଧ୍ୟ ରାଜ୍ୟ ସରକାରଙ୍କ ଅଧିକାରୀ ଓ କର୍ମଚାରୀ ସମ୍ପତ୍ତି ତାଲିକା ଦେଉନଥିବାରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖରା ଛୁଟିରେ ପିଲାଙ୍କୁ ଦିଆଯିବ ହୋମୱାର୍କ, ଶ୍ରେଣୀୱାରୀ ହ୍ୱାଟ୍ସଅପ୍ ଗ୍ରୁପ୍ କରିବେ ଶିକ୍ଷକ। ଆସନ୍ତା ମେ ମାସରୁ ସ୍କୁଲ ଖରା ଛୁଟି ହେବ। କିନ୍ତୁ ଏହି ସମୟରେ ପିଲାଙ୍କୁ ଦିଆଯିବ ଗୃହ କାର୍ଯ୍ୟ। ପିଲାମାନେ ଯେପରି ନିଜ ପାଠପଢ଼ାରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକଙ୍କୁ ସଚେତନ କରାଯିବ। ଦିଆଯାଇଥିବା ଗୃହ କାର୍ଯ୍ୟକୁ ଠିକ୍ ସମୟରେ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ନେବେ। ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀୱାରୀ ପିଲାଙ୍କ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଅପ୍ ଗ୍ରୁପ୍ କରାଯିବ। ଏପରି ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା 19 ତାରିଖରେ ହେବାକୁ ଥିବା ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଆଲୋଚନା ହେବ। ଖରା ଛୁଟିରେ ପିଲାମାନେ କରିଥିବା ଶିକ୍ଷଣ କାର୍ଯ୍ୟ ସ୍କୁଲ ଖୋଲିଲେ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। ଏନେଇ ଆସନ୍ତା 19 ତାରିଖରେ ହେବାକୁ ଥିବା ଶିକ୍ଷକ ଅଭିଭାବକ ବୈଠକରେ ଆଲୋଚନା କରାଯିବ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଭିଭାବକଙ୍କୁ ଉତ୍ସାହିତ କରାଯିବ। ଦୁର୍ନୀତିରେ ନାଁ ନଥିବା ଶିକ୍ଷକ ପଢ଼ାଇ ପାରିବେ। ପଶ୍ଚିମବଙ୍ଗ ଶିକ୍ଷକଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ବରଖାସ୍ତ ହୋଇଥିବା ଶିକ୍ଷକଙ୍କୁ ସୁପ୍ରିମକୋର୍ଟ ଗୁରୁବାର ଆଶ୍ୱସ୍ତି ଦେଇଛନ୍ତି। ନୂଆ ଶିକ୍ଷକ ଚୟନ ହେବା ପର୍ଯ୍ୟନ୍ତ ସେମାନେ ଶିକ୍ଷାଦାନ ଜାରି ରଖିପାରିବେ। ହେଲେ 2016 ଶିକ୍ଷକ ନିଯୁକ୍ତି ମାମଲାରେ ସେମାନଙ୍କ ନାଁ ନଥିବା ଜରୁରୀ। ପିଲାଙ୍କ ପାଠପଢ଼ା କୋର୍ଟଙ୍କ ନିଷ୍ପତ୍ତି ଯୋଗୁଁ ବାଧାପ୍ରାପ୍ତ ହେଉ ବୋଲି ଅଦାଲତ ଚାହୁଁନଥିବା ସୁପ୍ରିମକୋର୍ଟ କହିଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।